ଗୋଠ ଛଡା ଦନ୍ତା ହାତୀ ଆକ୍ରମଣରେ ମା ମୃତ, 2 ବର୍ଷର ପୁଅ ଗୁରୁତର। ଶୁକୁଳି ବ୍ଲକ ତ୍ରୁଟି ସାହିରେ ଘଟିଛି ଏହି ଅଘଟଣ। କରଞ୍ଜିଆ ବନାଞ୍ଚଳ ସିଙ୍ଗିଡ଼ା ସେକ୍ସନ ଅନ୍ତର୍ଗତ ତ୍ରୁଟି ସାହିରେ ବିଳମ୍ବିତ ରାତିରେ ଗୋଠ ଛଡା ଦନ୍ତା ହାତୀ ଘର ଭାଙ୍ଗି ଭିତରକୁ ପଶି ଆସୁଥିବା ସମବାରୀ ପୂର୍ତ୍ତି ଦେଖିଦେଇଥିଲେ। ଜୀବନ ରକ୍ଷା ପାଇଁ 2 ବର୍ଷର ଛୁଆକୁ ଧରି ଘରୁ ଦୌଡ଼ି ପଳାଉଥିବା ସମୟରେ ହାତୀଟି ମହିଳା ଜଣକୁ ଦଳି ଦେଇଥିଲା। ମୃତକ ମହିଳା ଜଣକ ହେଲେ ସମବାରୀ ପୂର୍ତ୍ତି, ବୟସ 25 ବର୍ଷ ବୋଲି ଜଣାପଡ଼ିଛି। 2 ବର୍ଷର ପୁଅ ଗୁରୁତର ଥିବାରୁ କେନ୍ଦୁଝର ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ଅନ୍ୟପଟେ ମୃତକ ସମବାରୀଙ୍କ ମୃତଦେହ ବନ ବିଭାଗ କରଞ୍ଜିଆ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଅସ୍ମିତା ଟିଭି।